ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱୟଂ ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ଗୋଟେ ଫିଷ୍ଟ ବ୍ଲଗ୍ କରିବା, ମାନେ ଆଜି ଗୋଟେ ଫିଷ୍ଟ କରିବାର ଅଛି, କ'ଣ ହେବ ବି। ତ ସେଥିପାଇଁ ଏଇନା ସକାଳୁ ପଳେଇ ଆସି ଛାତ ଟିକେ ଧୁଆ ଧୁଇ କରିବାକୁ, ଅସନା ହେଇକି ଅଛି। ତ ଟିକେ ଝାଡ଼ିଦେବା, ଧୋଇଦେବା। ତାପରେ 4ଟା 5ଟା ବେଳକୁ ଆମେ ଯିବା, ଯାହା କିଣାକିଣି କରିବା, ଯେଉଁ ବି ଆଇଟମ୍ ଆମର କରିବାର ଅଛି। ସିମ୍ପଲ୍ ଏଥର ହେବ, ଟିକେ ଜଲ୍ଦି ସାରିବାର ଅଛି, କାରଣ କାଲି କିଛି ଜଣଙ୍କର କାମ ଅଛି। ଏସବୁ କ'ଣ କାହାର କ'ଣ କାମ ଅଛି ସବୁ କାଲି ଆଜି ସନ୍ଧ୍ୟାବେଳେ ଯେତେବେଳେ ଭିଡ଼ିଓ ବନା ହେବ ସେତେବେଳେ କୁହାହେବ। ତ ଚାଲନ୍ତୁ, ଆଉ କ'ଣ କରିବା, କିଛି କହିବାର ତ ନାହିଁ, ଖାଲି ଗୋଟେ ଫିଷ୍ଟ ହେବ। ବ୍ଲଗ୍ ଛୋଟ ହେଇପାରେ, ବଡ଼ ବି ହେଇପାରେ, ଡିପେଣ୍ଡ କରେ କେତେ ସମୟ କ'ଣ ଆମର ହେଉଛି। ତ ବ୍ଲଗ୍ରେ ଲାଗି ରୁହନ୍ତୁ, ଆମେ ଯାହା ଏନ୍ଜୟ କରିବୁ ଆପଣ ବି ଦେଖିକି ଏନ୍ଜୟ କରିବେ। ଆଉ କିଛି ନାହିଁ, ଚାଲନ୍ତୁ ଯିବା, ଏକାଥରେ 4ଟା 5ଟା ବେଳକୁ ଦେଖାହେବା। ଏବେ ମୁଁ ଝାଡ଼ି ଦିଏ, ବହୁତ ଜୋର ଖରା ହେଉଛି, ମାନେ ଏତେ ଜୋର ଖରା ହେଉଛି ଦେଖନ୍ତୁ, ମୁହଁ ଫୁହଁ ହାତ ଫାତ ସବୁ ତାତିଗଲାଣି। ମୁଁ ଝାଡ଼ି ଦିଏ, ତାପରେ ପାଣି ମାରି ପୋଛାପୋଛି କରିଦେବି ଛାତଟାକୁ, ତାପରେ ପଳେଇବି। ଓହୋ, ସଇଲା, ଧୁଆ ଧୁଇ ସରିଲା, ପୋଛା ସରିଲା, ଅବସ୍ଥା ଖରାପ। ବଢ଼ିଆ କିନା ନିଟ୍ ଆଣ୍ଡ କ୍ଲିନ୍ରେ ସଫା କରିଦେଲି। ଯାଉଛି ଏବେ ନିଜେ ଗାଧେଇ ପଡ଼େ, ରେଡ଼ି ହେଇଯିବି। ଆଉ ମାନେ ଗୋଟେ ଖରାବେଳ ଉଦୁଉଦିଆ ଖରା ହେଉଛି, 1 1:30 ହେଲାଣି, ଇଏ ଟୋକା ଆଇଛି। କାହିଁ ଆଇଛି? ଭୋଜି ତ ମାନେ ଫିସ୍ ତ ସନ୍ଧ୍ୟାବେଳେ, ଆମେ ତ ମଟନ୍ ଫଟନ୍ କିଣିବାକୁ ଯିବା ଯାଇକି 4ଟା 5ଟା ବେଳେ। ଉଦୁଉଦିଆ ଖରାରେ କାହିଁ ଆଇଛୁ?
ମୁଁ ଯଦି କୁକୁର ଖାଇବାକୁ ନେବାକୁ ଗଲାବେଳେ ଖରା ତ ଜଣା ପଡ଼େନି, ମତେ ସେମିତି ଜଣା ପଡ଼େ।
ମାନେ ଗୋଟେ ଦିନ ମୋ ଲାଡୁର ଖାଇବା ଆଣିବାକୁ ତାକୁ 11ଟା ବେଳେ ନେଇଯାଇଥିଲି।
11ଟା ନୁହଁ, 12:30।
ଏଇଟା ଓହୋ, ନେଇଥିଲି ବୋଲି।
12:30। 12ଟା 31ରେ। 31ରେ ଗଲେ 35ରେ ଆଇଲେ।
ମତେ ଏଇନା ସେ ବିରିୟାନୀ ଆଣିବାକୁ ଯାଉଛି, ମତେ ନେଇକି ଆଇଛି। ପୁଣି ଆଇଛି କୋଉ ଅବସ୍ଥାରେ, ହାଫ୍ ପ୍ୟାଣ୍ଟ। ମୁଁ ବି ସେ ହାଫ୍ ପ୍ୟାଣ୍ଟରେ ମୁଁ ଆଇଥିଲି ତଳକୁ, ଭାବିଲି ଆସିଛି ଘର ପାଖକୁ ଦେଖା କରିଦେଇକି ପଳେଇବି। ସେ ଇଏ ବିରିୟାନୀ ନେବାକୁ ଆଇଛି। ବେକାର ବେକାର ଖରାରେ ମୁହଁ ଫୁହଁ ପୋଡ଼ିଗଲାଣି।
ଆଗ ତୁ ମାରିଲୁ, ଏବେ ମୁଁ ମାରିବି। ଆଉ ଆଗ ତୁ ମାରିଛୁ କୁକୁର ଖାଇବା ନେବାକୁ ଯାଇକି, ଅବିକା ଭୋଗିବୁ।
କୁକୁର କହିବୁନି, ଲାଡୁ କହିବୁ।
ଏ ଯୋଉ
ରେସ୍ପେକ୍ଟ ଦେ ତାକୁ, ପଇସା ଦେଇ କିଣା ହେଇଛି, ତୋଠାରୁ କଷ୍ଟଲି ସିଏ ହେଲା।
ଗାଲୁଆ କଥା। ତେଲ ଟାଙ୍କି ଭିଡ଼ ଅଛି।
ତେଲଟା ହଉ, ଆସନ୍ତୁ ସନ୍ଧ୍ୟାବେଳେ ଆମେ ଦେଖା ହବା। ଆଉ ଏଇଟା ଗୋଟେ ଅନଏକ୍ସପେକ୍ଟେଡ ଥିଲା।
କଣଟା ତେଲ ଟାଙ୍କି ଫାଙ୍କା?
ନା, ମାନେ ତୁ ଆସିବାଟା ଗୋଟେ ଅନଏକ୍ସପେକ୍ଟେଡ ଥିଲା। ଏଇଟା କ୍ଲିପ୍ ପଡ଼ିନଥାନ୍ତା ନା। ମୁଁ ଲାଷ୍ଟ କ୍ଲିପ୍ରେ କହିଥିଲି ଯେ ମଟନ୍ କିଣିବାକୁ ଗଲା ବେଳେ ଯାଇ ଦେଖା ହବ, ଦେଖା ତୁ ପଳେଇ ଆଇଲୁ।
ମୁଁ ବି ଜାଣିନଥିଲି ମୁଁ ଆସିବି। ଆହା।
ଯିବା। ମାନେ କଣ ତୁ ଆଲୁ ଏଇଟା ପିଉଛୁ ବୋଲି ଦେଖିବାକୁ ଆଣିଛୁ?
ହଁ ବା।
ତୁ ବା ପାଣି ମାଗିଲୁ।
ଆଁ?
ଏ ଥଣ୍ଡା ନାହିଁ, ଏ ଗରମ ପାଣି।
ଗରମ।
ଆରେ ଫ୍ରିଜ ନାହିଁ।
ହଁ, ଏଇ ପାଣି ତୁ ପିଉଛୁ ବୋଲି ଦେଖିବାକୁ ଆଣିଛୁ, ଜୁସ୍ ଘରେ ପିଉଛୁ ବୋଲି।
ପୁଣି ଗରମ ପାଣି।
ପିଇବ ଏତେ କଥା।
ଦେ, ଗରମ ପାଣି।
ଗୋଟେ କାଚ ବୋତଲ ତୁ ଆଣିପାରିଲୁନି, ଏଗୁଡ଼ା ସବୁ ୟୁଜ୍ ଆଣ୍ଡ
ଆମର କଣ ଇଚ୍ଛା?
ଇସା କଣ ଆମର କଣ କାଚ
ନେଇକି ସବୁ ଜିନିଷ କିଣିବାକୁ ବାହାରିଲୁ।
କେତେ ଜିନିଷ କିଣା ହବ?
ବହୁତ ଜିନିଷ ଅଛି, 2ଟା ବ୍ୟାଗ୍ ହେଇଛି।
କୋଉ ବ୍ରାଣ୍ଡ ପିନ୍ଧୁଛୁ ବେ?
ଏଇଟା ବ୍ରାଣ୍ଡେଡ।
ଜୁଡିଓ। ଆରେ ଗରମ ପାଣି, ଗରମ ଦିନେ ଗରମ ପାଣି।
ମୁଁ ପାଣି ପିଇ ସାରେ ଯାଇକି ଦୋକାନରେ ପହଞ୍ଚି ଭିଡ଼ିଓ ମଟନ୍ କିଣା ସରିଲା, ଆଳୁ, ପିଆଜ, ଅଦା, ରସୁଣ ସେ ବି କିଣା ସରିଲା।
ଗାଡ଼ି ଚଲେଇବୁ।
କିଲେ ମଟନ 1800 ଟଙ୍କା ପକେଇବ ତାପରେ।
କଣ?
ଦେଖୁଥା ଗଳି ପଡ଼ିବ, ଅସୁବିଧା ହେଇଯିବ।
କିଛି ନାହିଁ, ମଟନଟା ପଛରେ ଝୁଲା ହେଇଛି ବୋଲି ଏମାନଙ୍କ ଟେନସନ୍, କାଳେ ଝୁଲିକି ଗଳି ନ ପଡୁ।
ସବୁ କିଣା ହେଇଯାଇଥିବ, ମଟନ ନଥିବ କାଇଁ?
ନା, କିଛି ହବନି।
କାକୁଡ଼ି ମିଳୁନି ମ।
କାକୁଡ଼ି ମିଳୁନାହିଁ ଯଦି ରହିବୁନି ବ୍ୟାକଅପ୍ରେ।
ନାଇଁ, ସେ ଜିନିଷ ହବନି।
ମଟନ୍ ତ କିଣା ସରିଲା, ମଟନ୍ ସରିଲା, ଆଳୁ, ପିଆଜ, ଅଦା, ରସୁଣ ସେଇ ସବୁ ସରିଲା। ଏବେ ଟିକେ ଖାଲି
କୋଉ ଅଣ୍ଡା?
ମାନେ କୋଉ ଅଣ୍ଡା ପଛରେ
ଦେଶୀ ଅଣ୍ଡା।
ଅଣ୍ଡା ସିଝା ଟିକେ ଖାଇ ଦେଇକିନା ଷ୍ଟାର୍ଟର କରିଦେଇକି ପଳେଇବୁ। ଆଉ ମୋର ଏକ ପୋଚ୍, ତାଙ୍କର ଅଣ୍ଡା ସିଝା। ଆଉ
କଣ ଡବଲ ପଟି?
ଏବେ ଆମର ତ ଖିଆ ପିଆ ସରିଲା, ଏବେ ଖାଲି ଟିକେ ଚାଉଳ ଫାଉଳ ନେଇଯିବା ଏଇଠୁ କୃଷକ ବଜାରରୁ, ଚାଉଳ ମସଲା ମସଲି ସବୁ ନେଇକି ଯିବା। ଆଉ ସାଇ ଆସି ହେଲାଣି, 100 ଥର ଫୋନ୍ କଲେ, ମାନେ 100କୁ 200 ଥର ଖଣ୍ଡେ ସେ ଫୋନ୍ କଲାଣି ମୋତେ।
ଏଇଟା
ଠିକ୍ ଅଛି।
ଭଲ ଲାଗୁଛି ନା? ଭଲ ଲାଗୁଛି କି ନାଇଁ କହ? ଭଲ ଲାଗୁଛି।
ଯିବା।
ଇସା ସର୍ଟସ୍ ପାଇଁ କ୍ଲିପ୍ ନେଉଛି। ସେପଟେ କାକୁଡ଼ି କିଣା ସରିଲା। ଗୁରୁ ଶ୍ରୀ ଗୁରୁ ଖାଲି ଟିକେ ଦହି ଯିବ। ତାପରେ ଆଉ କିଛି ଅଛି କି? ଦହି, କାକୁଡ଼ି ଇଏ କର, ଆଉ କିଛି ନାହିଁ। ତାପରେ ସରିଯିବ। ସାଇ ଆସିକି, ସାଇ ଶୁଭମ ଘର ପାଖରେ ଛିଡ଼ା ହେଇକି ସୋଦାସୋଦି କଲାଣି, କାହିଁ ଆସିନଥାନ୍ତେ। ଆମେ ତାକୁ 5 ମିନିଟ୍ 5 ମିନିଟ୍ ଅଧଘଣ୍ଟା ନେଇ ସାରିଲୁଣି। ବାସ୍, ହେଇଗଲା ଆମ ଜିନିଷ। ହଁ।
ଏଗୁଡ଼ା କଣ?
ଶୁଭମ, ସାଇ ଇନ୍ the house.
Shubham ନୁହଁ, ଟିକେ ମାରୁ, ଟିକେ ଠାକୁରଙ୍କୁ ଡାକ।
କଣ କିଏ ଜିତିବ ତୋର?
ମାରୁ।
ପଇସା ଲଗେଇଛୁ?
ହଁ, ପଇସା ଲାଗିଛି।
କେତେ ଲଗେଇଛୁ?
1000।
ଘର ବାଡ଼ି କୋନ ଲଗେଇଦବୁନି ତ?
ବାପାଙ୍କର କିଡନୀ ଦିଟା ବିକିକି ଲଗେଇଦବ।
ଲାଗିବ।
ଏମିତି କଣ୍ଡିସନ ମଧ୍ୟ ତୁ ନେଇଯିବୁ।
ଜୁଆଡି ବା।
ଦେଖ, ଆଉ ଗୋଟେ ଚାରି।
ମାନେ ଜୁଆଡି।
ହଁ, ସବୁ ଜାଗା ଆରେଞ୍ଜ କରିବା, ଗ୍ୟାସ୍ ଫ୍ୟାସ୍ ଆଣିବା, ଲଗେଇବା। ସବୁ ହେଇଗଲା ଆରେଞ୍ଜ। ଛାତ ତ ସଫା କରିଦେଇଥିଲି ସକାଳେ। ସାଇ ପ୍ଲେଟ୍ ଆଣିଛି, ସାଇ ପ୍ଲେଟ୍ ଆଣିଛି ବୋଲି ମୋତେ ବ୍ଲଗ୍ରେ କହିବାକୁ ପଡ଼ୁଛି। ଏଇଟା ମନେ ରଖିବା ପାଇଁ ସାଇ ପ୍ଲେଟ୍ ଆଣିଛି, ବ୍ଲଗ୍ରେ କହିଛି ମୁଁ ତ। ତୋ କ୍ରେଡ଼ିଟ୍ଟା ରହିଲା ଏଥିରେ। ପାଲ ଫାଲ ଲଗେଇଦେଲୁ, ମାନେ ଏଇଠି ଖାଲି ଏଇଟା ଫାଙ୍କା ଅଛି ନା ଝରକାଟା ଗୋଟେ, ତ ଏଇଠି ରୋଷେଇ ହେବ। ଲାଇଟ୍ ସେଟ୍, ମଟନ୍, ପରିବା, ମାନେ ଆଳୁ, ପିଆଜ, ରସୁଣ, କାକୁଡ଼ି, ପାଣି ସବୁ ରେଡ଼ି। ପ୍ରାତ ଯାଇଛି, ତାର ଟିକେ କ'ଣ କାମ ଅଛି, ସେ ସାରିକି ଆସିବ ଅଧଘଣ୍ଟା ଘଣ୍ଟେ ଭିତରେ। ଆମେ ଯାଉଛୁ ଗ୍ୟାସ୍ ଫ୍ୟାସ୍ ଆଗ ନେଇ ଆସିବା, ଗ୍ୟାସ୍ ଲଗେଇଦେବା, ତାପରେ ଯାଇକି ଆମେ ଏଇଠି ଫିଷ୍ଟ କରିବା ନା ଏଇଠି ମ୍ୟାଚ୍ ଦେଖିବା। ଯାଉନ, କିଏ ଷ୍ଟୋଭ୍ ଆଣିବ? ହଁ, ଯାଉନ, ଗ୍ୟାସ୍ ଚୁଲାଟା ଧରିକି ଆସିବ। ଗ୍ୟାସ୍ ଫ୍ୟାସ୍ ଆମେ ଉଠେଇକି ଆଣିଲୁ।
ଆଣିବା। ଟିକେ ଠାକୁରଙ୍କୁ ଡାକ, ଜିତି ଯାଉ, ମଟନ ପଇସା ଉଠିଯିବ ଟିକେ।
ତୁ ଦବୁ କି ପଇସା ତାପରେ ଜିତିଗଲା ପରେ?
ମଟନ ପଇସାଟା ଦେଇଦେବି।
ଯଦି ଜିତିଯିବ ତ?
ଯଦି ଜିତିଯିବ।
ଏଇଟା ମାରିକି ଖାଇବୁନି ତ?
କୋଉଟା?
ହଉ ହଉ। ଠକ କେହି ଗଲେନି, ମତେ ଯାଇ ପାଣି ବୋତଲ ଇଏ ଯାହା ଇଏ ଗୋଟାଏ ପିଲା ଗଲା ଚୁଲାଟା ଧରିକି।
କାମ ହିଁ କରିକି ଆଇଲା।
ଆ ଯେତେ ଯାଇଲେ ତ ହାତଟା କଷ୍ଟ ହେଲା ଯୋଉ କଷ୍ଟ ହେଲା ନା ନାଇଁ ତୋତେ?
ମୁଁ ତ ସେ କଣକୁ ନେଇ କଷ୍ଟ ଦଉଛି। ନାଇଁ, ମୁଁ ଯୋଉ ସିଲିଣ୍ଡରଟା ଟେକିକି ଆଇଲି।
ସେଟଅପ୍ ରେଡ଼ି। ପାଣି ବସେଇଲା ଚାଉଳ ପାଇଁ, ଚାଉଳ କେବେ ଧୁଆ ହେଇନି।
ଭେଙ୍କଟ ରମଣା ଗୋବିନ୍ଦା।
ଏଇଟା ପାଗଳଟା, ମୁଁ ଖାଲି କ୍ରିକେଟ ଖେଳ ଦେଖିଲା। ଦିଶା, ଚାଉଳ ଧୋ। ତା ଭିତରେ ଗୋଟେ ଥିବ ପ୍ଲାଷ୍ଟିକଟା, ତା ଭିତରେ ଧୋ। ଧୋଇଦେବା ଏବେ।
ଚାଉଳ ମୁଁ ଦଉଛି।
ପାଣି ଗରମ ହେଲା ଭିତରେ ଚାଉଳ ଧୋଇଯାଉ।
ଏ ସେ ପ୍ରାତ ଆସୁ, ଲାଇଟ୍ ମାରିବ, ଆଇଲାଣି, ଏଇଠି ତଳେ ହେଲାଣି କହୁଛି।
ଆଚ୍ଛା ହଉ, ସତରେ?
ହଁ, କହିଲା ବା ବାଟରେ।
କାହା କଥା ବିଶ୍ୱାସ ନାହିଁ। ଆମେ ସବୁ ଜାଗା ଗୋଟେ ଗୋଟେ ମିଛୁଆ, ପରସ୍ପରକୁ ମିଛ କହିକି ଜାଣି ସାରିଲୁଣି କିଏ କୋଉଠି ଅଛି।
ଶୁଭମ ତ ବଡ ଢିଅ ଗାଲୁଆ।
ସେ ଢିଅ ଗାଲୁଆ ଇଏ ଗୋଟେ। ଇଏ ଗୋପାଳପୁରରେ ଥାଇକି କହୁଛି ମୁଁ ଏଇଠି ଅଛି।
200 ଟଙ୍କା ଦବ, ଆଜି ଯାଏଁ ଦେଲାଣି।
କୋଉ 200? ଆକୁ କାହିଁକି 200 ଦେବି? ଥରେ 100 ଟଙ୍କା ନେଲା ଜାଣିଛୁ। ଇଏ ବ୍ଲାକମେଲ କରୁଛି ମତେ, ମୁଁ ଯେମିତି ଚୋରି କରିକି ଆଣିଛି।
ଥରେ 100 ଟଙ୍କା ନେଲି।
100 ଟଙ୍କା ଖାଇସାରିଛୁ, ତଥାପି ଆହୁରି କହୁଛୁ।
ଆବେ, 100 ଟଙ୍କା ଅଲଗା ଇଭେଣ୍ଟ ପାଇଁ, ଏଇଟା ଅଲଗା ଇଭେଣ୍ଟ।
ନେଇକି ଆସ, ପଇସା ଦଉଛି ତାକୁ।
ସେ ଉଠଉନି ଆଉ ଫୋନ ଲଗଉନୁ।
ହଉ, ସବୁ ଆରମ୍ଭ ହଉ, ତାପରେ ଆଉ ଥରେ ପୁଣି ଥରେ କ୍ଲିକ୍ କରିବା। ତ ଆଳୁ କଟା ସରିଲାଣି, ଏବେ ଅଦା ରସୁଣ ଏସବୁ କଟାକଟି କରିଦେବା। ଆଉ ମଟନ୍ ରେସିପି ତ ମୁଁ ଗୋଟେ ଥର ବ୍ଲଗ୍ରେ ଦେଖେଇଛି ବି। ଏଇଟା ଖାଲି ସାଙ୍ଗସାଥିମାନଙ୍କର ଗୋଟେ ମଜାମସ୍ତି ଭଳିଆ, କିଛି ନାହିଁ ଇଏ। ତଥାପି ବି ଏବେ କିଛି ହେଇପାରୁନି, ମ୍ୟାଚ୍ ସରିଲା ପରେ ଯାଇକି ଯାହା ହେବ। ଇଏ କ୍ରିକେଟ୍ ଦେଖୁଛି, ସିଏ ବି ସେପଟେ ଶୁଭମ ମଟନ୍ ଧୋଇବା ପାଇଁ ତାକୁ ଲାଇଟ୍ ଲଗେଇବା ପାଇଁ ପଠାହେଇଛି, ସିଏ ସେପଟେ ମ୍ୟାଚ୍ ଦେଖିଲାଣି। ରାତ ତ ଯାଏ ଆସିଏ ନାହିଁ। ତେଣୁ ଛୋଟ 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 କ୍ଲିପ୍ ନେଉଛି ଯାହା, ଆଉ ପୁରା ତ ନେଇ ହେଉନି, ତାର ନେବାକୁ ଦେଉନାହାନ୍ତି ଭଲରେ ଭିଡ଼ିଓ। ଯାହା ଛୋଟ ଛୋଟ କ୍ଲିପ୍ ନେଉଛି, ଆଉ ଯେତିକି ହେବ ସେତିକି ହେବ, ନହେଲେ ବାକି ସର୍ଟସ୍ ଅଛି ତ ଆମର ବ୍ୟାକଅପ୍। ଆଉ ଯେଉଁଥିରେ ନା ଯେଉଁଥିରେ ଗୋଟେ ପୁରା ଭିଡ଼ିଓ ଆମକୁ ଦେଖେଇବାର ଅଛି, ଛୋଟରେ ହଉ କି ବଡ଼ରେ ହଉ। କାରଣ ଏସବୁ କାଟି କୁଟି ଦିଏ, ତାପରେ ଯାଇକି ପୁଣି ଥରେ ଦେଖିବା। ଏବେ ମୋରି ପଇସାରେ କିଣା ହେଇଯିବ।
ରାଗ ଅଛି ପିଆଜଟା।
ଚାର୍ଜେସ୍ ଲାଗିବ।
ଚାର୍ଜେସ୍ ଲାଗିବ। ମିକ୍ସଚରଟା ବି ମୁଁ କିଣିକି ଆଣିଛି ତା।
ଏମିତି କହିବୁ?
ଏଇ ରେକର୍ଡିଂ କରୁଛୁ ତ?
ଅଛି।
ମତେ ପଠେଇବୁ, 500 ଟଙ୍କା ଦେବି।
ହଉ, ଆଗ ଦେ।
ଏଇଟା କୋଉଠି ଯିବ ଜାଣିଛୁ?
ଯା।
ହଁ।
ଯିବ ଏଇ।
କାଟ ବେ ତାକୁ।
କାହିଁକି?
ଇଶା।
ବାପା।
ତୋ ବାପା ମା।
ଆରେ କାଟ ତୁ।
ସତରେ ତ ବାପା।
ଏଇ start।
3000।
ହଉ ଦିଅ ଆଜ୍ଞା, ଡାକ ଶୁଭ ମା ଭାଇ ନବୁଆ, ଡାକ ଦିଅ।
ମୁଁ 3000 ଡାକିବି।
କ୍ଷୀର ଦବୁ।
4000 ଦେବି।
କ୍ଷୀର ଦବୁ।
5000।
ହଁ।
5500 ଦେବି, ଭିଡ଼ିଓ କାଟ।
12 ଲକ୍ଷ ଯା, ଆଉ କଣ?
ସେତିକି ତମର।
ଫ୍ରଙ୍କ୍ସ ତୋର। ଫ୍ରଙ୍କ୍ସ ତୋର ଯା।
ସିଆର ତୋର।
ଦବୁ ଫ୍ରକ୍ସ?
ନାଇଁ, ମୁଁ ଦଉନି।
ଓ, ଗୋଟେ ବଢ଼ିଆ ପାଗଟା ବନେଇଛୁ ବନ୍ଧୁ।
ଖାଲି ଗେଡ଼ି ରଖ।
ଏ ତ ଭାତ ହେଲାଣି, ପେଣ୍ଟ କଡ଼ା ଓଦା ହେଇଗଲାଣି। କିଏ କେମିତି ଭାତ କରୁଛି କି? ଆରେ ପେଣ୍ଟ ଫେଣ୍ଟ ଓଦା ହେଇଗଲାଣି, ଟିକେ ହାଫ୍ ପ୍ୟାଣ୍ଟ ପିନ୍ଧିକି ରୋଷେଇ କର, ଝାଳରେ ଓଦା ହେଇଗଲୁଣି ତୁ।
ସେ ମସଲା ଆଣିବାକୁ ଗଲା ନା ବାଟିବାକୁ ଦୋକାନ ଗଲା?
ବଟା ହବ, ଠିଆ ହେଇଛି।
ଖା ଖା ଖା, ତମେ ଟିକେ ଖୁଆ ଖୁଇ ହେଇଯାଅ ଟିକେ।
କାହିଁ ସେ କଣ ମୁଁ
ଦେଖୁଛୁ, ସାଙ୍ଗେ ସାଙ୍ଗେ ଲୁଣ ପକେଇଦେଲା, କେଡା ହାରାମି ତୁ।
ଟୋକା ଜାଣିଛୁ।
ଲୁଣ ଏଥର କ'ଣ ପକେଇବାର ଥିଲା? ଲୁଣ ତ ଲାଗୁଥିଲା ଏଇଟା। ଏମିତି ସବୁ ହେବେ, କିଛି କାମ କରେଇଦେବେନି।
ନେ ଖା ସାଙ୍ଗ, ଆଉ ଆଣ, ଆଉ ପିଆଜ ଦେ, ଆଣ।
ପକଉନୁ, ପକା।
ନଉନୁ, ହାତ ଏଇଟା ବା।
ଭିଡ଼ିଓ ଅନ୍ ଅଛି।
ଦେ ଗୋଳେଇଲୁ। ରେଡି ଟୋକାଟା ସବୁ ଜାଣିଛି ଆମର ଟୋକା।
ସବୁ ଜାଣିଛି।
ଇଏ ତ ପୁରା ଗେଡି ଗେଡି ପାଗ।
ଆଳୁଟା ଧୋଇଦେ।
ମଦୁଆ।
ନା, କିନ୍ତୁ ଇଚ୍ଛାଟା ମତେ ଭଲ ଲାଗିଲା, ଯାହା ହଉ।
କିଏ ପକେଇଲା?
ଆଳୁଟା ଧୋଇ
ମୋର ଭିଡ଼ିଓଟା ନେଲେ କ'ଣ ହବ? ଲୋନ୍ ଯାହା ଦେଖା।
ଆଳୁ
ଆଳୁ ଧୁଆ ହେଇଛି। ଆବେ, ଆଳୁ ଧୁଆ ହେଇଛି।
ପକେଇଲା ବା, ପୁଣି ଆଉ ଥରେ ଯା ଧୋଇକି ଆସେ। ହେଇ।
ହୁଁ, ଆଗ ତେଲ ପଡ଼ିଲେ ସିନା ଛଣା ହବ। ଛଣା ହବ, ବ୍ୟସ୍ତ ହେଇଯାଉଛି।
ଏଇ ଆଗରୁ ବରା ନେଇ ଖେଳି ଯା। ଏଇ ଟୋକା ନେ।
ମସଲା ବାଟି ଆଣିଲୁ?
ଖା।
ଫାଇନାଲ କେଇଟା ବାଜିଲା, କେଇଟା?
8।
ମୋର ପରଫେକ୍ଟ ଟାଇମ୍ ଥିଲା। ମୁଁ ଭାବିଥିଲି 7:30 ରୋଷେଇ ଆରମ୍ଭ, 7:35ରେ ଆମ ଆରେଞ୍ଜମେଣ୍ଟ ସବୁ ହେଇଗଲା।
9:30।
ଭାତ ହେଇଗଲାଣି ଶୁଭମ? ଭାତ ବି ହବ ଅବସର, ଦି ପଟ ହଉଛି। ନେ ଖା।
କେହି ଖାଇନାହାନ୍ତି।
ଖା, ତୋ ଭାଇ ବନେଇଛି।
ଯା, ଯା, ନେଇକି ଆ, ଯା।
ସାଇ ବନେଇଛି।
କଣ ନେଇକି?
ଯା।
ଆରେ, ଏଇଠି ବରା ମିଳୁଛି ବା।
ବରା।
ମିଳୁଛି କଣ? ଅଛି କଣ ମହଲ ମିଳୁଛି ମାନେ ତୁ ଯାଇଛୁ ତାଙ୍କ ମେଳାକେ ଦେଖିବାକୁ? ମିଳୁଛି ବା, ଯା ନେଇକି ଆ। ନେ ପଇସା ନେ।
ପଇସା ଦେଲୁ, କାଟ କାଟ କାଟ।
କଥାବାର୍ତ୍ତା କଲା ଆଉ।
ପଇସା କାଟ।
ଯା ନେଇକି ଆସିବୁ, କାର୍ଡ ନେଇକି ଆ।
ବାହାର ବାହାର ବାହାରିଲା, ପଇସା ବାହାରିଲା।
ଆରେ, ଏ ଚେନ୍ଟା ବା ମିଲନ ଭାଇ ଦେଇଛନ୍ତି।
ଆରେ, ପଇସା ବାହାରିବାକୁ ଦିଏ, ଦେଖ, ଟଙ୍କା 500 ଖଣ୍ଡେ ବାହାରିବ ବୋଧେ।
500 ବି ଅଛି କିନ୍ତୁ ଔକାତ।
ପଣ୍ଡା ଲେଖା ହେଇଛି। ଆମେ ପଣ୍ଡା ଆମେ ପଣ୍ଡା ଲେଖା ହେଇଛି।
କଣ ଲେଖା ହେଇଛି ଏଥିରେ?
ପଣ୍ଡା ଭାଷା।
ଶଳା ପର୍ସ ତାର, ଏବେ ପଣ୍ଡା ତୋର।
ଆଉ ଗୋଟେ ବି ସେଇ ଇଏରେ ସ୍ପେଲିଂ ଥାଏ ବୋଧେ, ଜାଣିନ।
ଓ, ପାଣ୍ଡା ଲେଖା ହେଇଛି ନା?
ନେ, ନେ।
ସେଥିପାଇଁ ବ୍ଲାକ୍ ହ୍ୱାଇଟ୍ ପିନ୍ଧିବା ପାଣ୍ଡା।
ତା ମୁଣ୍ଡ ଟେନସନ, ରାଜଦୀପ ଆକାଉଣ୍ଟକୁ ଦେଇଛି ପଇସା, ରାଜଦୀପ ଉଠଉନି ପଇସା।
ବିଚରା ମ୍ୟାଚ୍ ପାଇଁ ପଇସା ଲଗେଇଥିଲା, ଯାହା ଆକାଉଣ୍ଟକୁ ପଇସା ଯାଇଛି ସେ ପଇସା ଦଉନି।
ମୁଁ କଣ କରିବି? ଏବେ ଛାଡେ, ଆହୁରି ଅଛି ତା ପାଖରେ।
18,000 5,000 ଗଲେ କେତେ ରହିଲା?
କେତେ ରହିଲା?
କେତେ ରହିଲା କହୁନୁ, କେତେ ରହିଲା କହୁନୁ?
ଆବେ, ତାକୁ ପଚାରୁ।
ଆରେ, ତୁ କହୁନୁ।
13।
ଦେଖିଲୁ, କେତେ ପଥର କେତେ କହି ତିନି ଥର କହିଦେଲା, ହିସାବ କରିଦେଲା।
ସେ 5 ଥର ସେ କାଟିଲା 5,000, ତୁ କହିଲୁ ସେ 5 ଥର କେତେ ଥର କେତେ ଥର କହି କହିଲା।
ସାଙ୍ଗେ ସାଙ୍ଗେ ହିସାବ କରିଦେଲା। ମାନେ ଏତେ ମାନେ ମଟନ କାଙ୍ଗାଳିଆ ଇଏ।
ଇଶା ଘର ନା ତମର?
ଅଲସା ବଜାର ମଙ୍ଗଳା ସାହି, in front of Dagarpada UP school, 750002, steel gate ଭିତରେ ପଶିଯିବୁ, ଫାର୍ଷ୍ଟ ଫ୍ଲୋର।
ତାରି
ଲୁଣ ଛୋଟ ଛୋଟ ହେଲାଣି ଛୁଆଙ୍କ ଭଳିଆ।
ହଳଦୀ ପକେଇ, ହଳଦୀ ଉଠା ନା, ତାକୁ ପକା।
ହଳଦୀ ରସମ ହେଇଗଲା ପ୍ରାତର ଏଇଠି।
ହଳଦୀ ସେରିମନି ହେଲା ଯା।
ଲଙ୍କା ଗୁଣ୍ଡଟା ଦେଲୁ, ତିଖା ଲାଲ।
ଏଇଠି କଞ୍ଚା ମାଂସ ପୁରେଇ
କଣ ହଉଛନ୍ତି ଏରା ସବୁ? କହିବ ତାକୁ, ଆକୁ ହଳଦୀ ମାରିଦେଲା।
ଦାନ୍ତ ବାହାରୁଛି ତୋର ନା?
ଏ ସେ ତିଖା ଲାଲ ଆଣିଲୁ, ତା ମୁହଁରେ ମାରିଦେଲୁ।
ଆଁ?
ଆରମ୍ଭ କିଏ କଲା?
ଏଇଠି ଶୁଣୁ।
ତ ମଟନ ମଝିରେ ଶୁଭମ ପଣ୍ଡା ଯେହେତୁ ମାସେ ଚାକିରି କରି ରିଜାଇନ୍ ମାରି ଆସିଛନ୍ତି, ତ ମାସ ଦରମାର ସ୍ୱଳ୍ପ ଆମାଉଣ୍ଟରୁ ଆମକୁ ଟିକେ ଆଇସ୍କ୍ରିମ୍ ଦେଉଛନ୍ତି ନା କ'ଣ?
ଟିକେ ଆଇସ୍କ୍ରିମ୍ ଆହୁରି ଅଛି ବା।
ନା ନା ନା, ସେ ଛାଡ଼ି ଦେଇଛି, କିନ୍ତୁ ଆହୁରି ଗୋଟେ ତାର ଅଛି ବୋଲି, ବ୍ୟାକଅପ୍ରେ ଅଛି ବୋଲି ସେ ଛାଡ଼ି ଦେଇଛି।
ଆଇସ୍କ୍ରିମ୍ ତ ଆରମ୍ଭ ହେଲା, ଖିଆ ପିଆ ଆହୁରି ଅଛି।
ହଁ, ଖିଆ ପିଆ ଅଛି, କାରଣ ଏଇଟା ସେ ଛାଡ଼ି ଦେଇଛି ଯେଉଁଟା ସେ ପରମାନେଣ୍ଟଲି ଯିବ, ସେଥିପାଇଁ ପରେ ଗୋଟେ ଫିଷ୍ଟ ହେବ। ହଁ, କିନ୍ତୁ ଏତିକି ଗୋଟେ ଖୁସିର କଥା ଯେ ସମସ୍ତଙ୍କର କିଛି ନା କିଛି ଗୋଟେ ଏଇନା ହେଇଯାଇଛି। ମୋର ତ ଆଗରୁ ଥିଲା ଟିକେ, ଆର ବି ହେଇଛି, ଆର ବି ହେଇଛି, ଆର ବି ହେଇଛି। ଇଏ ଆମର ଏଇନେ କିଟ୍ରେ ତୁ କ'ଣ ଅଛୁ ଏଇନେ?
ହଁ।
କିଟ୍ରେ କ'ଣ କରୁଛୁ ଏଇନେ?
ପିଅନ ଅଛି, ଓଳାଓଳି କରେ।
ନା ନା, ଥଟ୍ଟା କଥା। ବ୍ଲଡ୍ ଟେଷ୍ଟ ବଗେରା କରେ। କ'ଣ ତାକୁ କୁହନ୍ତି, କ'ଣ ମାନେ କାମ କ'ଣ କୁହନ୍ତି?
ତାଙ୍କ
Laboratory assistant.
Laboratory assistant.
ବୁଝିପାରିଲୁ?
Technician.
Laboratory technician assistant କ'ଣ ଅଛି ସେ ଯାହା ବି, ସେ ବ୍ଲଡ୍ ଟେଷ୍ଟ କରେ କେବଳ। ଆଉ ପ୍ରାତର ବି ଗୋଟେ ଜାଗାରେ ହେଇଯାଇଛି। ସେ କାଲି ଜଏନ୍ କରୁଛି, ସେଥିପାଇଁ କାଲି ମାନେ ମଣ୍ଡେ ଦିନ ମୁଁ ଭିଡ଼ିଓଟା କୋନ ପକେଇବି, ଏଡ଼ିଟ୍ କରି ମୁଁ ଦେଖିବି। କାଲି ତ ମୋର ଅଫିସ୍ ଅଛି, କୋନ ଗୋଟେ ଏଡ଼ିଟ୍ କରି ପକେଇବି।
ତାରିଖ ତାରିଖ କଣ? କାଲି କେତେ ତାରିଖ?
କାଲି 18।
18।
କାଲି ତାର ଜଏନିଂ। ତ ଏମିତି ସମସ୍ତଙ୍କ କିଛି ନା କିଛି ଗୋଟେ ଏଇନେ ଛୋଟ ମୋଟ ଛୋଟ ମୋଟ ହେଇଯାଇଛି।
ଖାଲି ଆଙ୍କ ଟିକେ
ସେଇ ଖୁସିରେ ସେଇ ଖୁସିରେ ଏଇଟା ହଉଛି ଏଇନେ ଫିଷ୍ଟ ଗୋଟେ। ବାସ୍, ଆସିଗଲା।
ଏ ଲୋକ ଆମକୁ ଦେଇଥିବ ଅମୁଲ ଆଇସ୍କ୍ରିମ୍, ତାକୁ ପୁଣି ଗୋଟାରେ ପାଞ୍ଚ ଜଣ ଆମେ ଏମିତି ଖାଇବୁ। ପାଞ୍ଚଟା ଦେ, ସାଇଡ୍ ଦେ ଖାଇବା।
ଦହିବରା ହେଲା।
ଧକ୍କା ମାରୁଛି କାହିଁକି?
ଇଆଡ଼େ ଇଆଡ଼େ, ଫାଙ୍କା ଛାଡ଼, ଫାଙ୍କା ଛାଡ଼, ଖୋଲ, ଜଲ୍ଦି ଖୋଲ।
ମୁଁ ଟେକୁଛି, ତୁ ପୁରା।
ମାନେ ଗୋଟାଏ ଆଇସ୍କ୍ରିମ ଚାରି ଜଣ।
ଖୋଲ ରେ। ଏ ଖାଇଚାଲ, ଖାଇଚାଲ।
ରହ, ଏମିତି ହବନି, ବିକଳିଆ ଭଳିଆ ହେଇ ଖାଆନି।
ଏ ତେରିକି କଣ କହିବ ଇସା ପିଲା।
ବିକଳିଆ ହେଇ ଖାଅ ଭଲ।
ଆଣୁ ଆଣୁ ମେଲ୍ଟ ଜାଣିଛୁ, ଗରମ କେତେ ହଉଛି କହୁନୁ।
ଓ ସୋ ହଟ୍।
Thank you Shubham, ମୋ ଭାଇ। ଏମିତି ଉପରକୁ ଯା, ଏମିତି ବାପା ତମର ବହୁତ ମାରନ୍ତୁ, କିଛି ମନା ନାହିଁ। ଗଳି ପଇଲା ଦେଖୁଛୁ, ଏକା ମାଗଣା ଖାଇବୁ, କାହା ଦେହରେ ଗଳେଇବୁ?
ଉଠେଇ ଦେବେ।
ଏବେ ଖାଉନୁ ଉଠେଇକି।
ମାନେ ଏମିତି ଖାଇକି ସ୍କୁଲ ବେଳ କଥା ମନେ ପଡ଼ିଲା।
ସରସ ହଉନି।
ସ୍କୁଲ ଏମିତି ଗୋଟେ ଟିଫିନ ଖୋଲିଲେ ସାତ ଆଠଟା ହାତ
ସ୍କୁଲରେ କେମିତି ଖାଆନ୍ତି ଗାଇସ ଦେଖେଇଦେବା।
ହଁ, ଦେଖା ଦେଖା ଦେଖା, ଏମିତି ଥରେ ପଶିବ।
ଶୁଭମ, ଖାଇଦେ।
ସ୍କୁଲ ଏମିତି ହାତ ପଶିବ।
ସ୍କୁଲ କଥା ମନେ ପକେଇଲା।
ଥରେ କରେ ସରିବ। ତ ମାନେ ଏଇ ଛୋଟ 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 ଭିଡ଼ିଓ ଚାଲିଛି କେବଳ। ସାଇଟା ଯାହା ଡରାମି କରୁଛି, ଜମା ଭିଡ଼ିଓ କିଛି ନେଇ ହେଉନି। ଆଉ ଯାହା ବି ନିଆ ହେଉଛି, ଆରେ ବନ୍ଦ କରୁନୁ ହାରାମି ସେଟା କୋଉଠୁ ଆଇଛନ୍ତି? ଆରେ ଏଇଥିପାଇଁ ଏମିତି ଗୀତ ଫୀତ ଲଗେଇ ଦେଉଛନ୍ତି, କିଏ ଗୋଟେ କ'ଣ କହି ପକଉଛି, ସେଥିପାଇଁ ପୁରା କ୍ଲିପ୍ ନେଉନି। ଆଉ ଯାହା କ୍ଲିପ୍ ହବ ସେଥିରୁ କିଛି କିଛି କଟ୍ ହବ। ହେଲା, ବନ୍ଦ କର। ଶୁଭମ, ମଟନ କେତେ ବାଟ ଗଲା?
ଅଧଘଣ୍ଟାରେ ହେଇକି ରେଡି।
କ'ଣ କ'ଣ କ'ଣ? ତ ମୁହଁ ଟିକେ ଦେଖିଲ। ଆମେ ଚିକେନ ନୁହଁ ବେ, ଏଇଟା ମଟନଟା।
ଅଧଘଣ୍ଟାରେ ହେଇଯିବ।
ଅଧଘଣ୍ଟାରେ ହେଇଯିବ। କେଇଟା ବେଳେ ବସିଲା?
ଏବେ ବସିଲା।
ଆବେ 8ଟା ବେଳେ ମଟନ ବସିଲା, 8ଟା।
8ଟା ବେଳେ ବସିଲା, 8:15ରେ ବସିଲା।
8:15 ବସିଲା, 8:20 ଖଣ୍ଡେ ହେଇଛି।
20 ବି ହେଇନି, 18 ହେଇଛି।
8:18 ହେଇଛି। କଣ ଅଧଘଣ୍ଟା? ଆବେ ମଟନ ସେଇଟା ଟାଇମ୍ ଲାଗେ। ଦେଖିବା ତ। ଆଉ ବଜିତା, ଆଉ ବଜିତା।
କାହିଁ ବଜଉଛି? କପିରାଇଟ୍।
ଟିକେ ଦେଖେଇ ଦେଇକି ଆଇଲୁ ଶୁଭମ, କେତେ ବାଟ କ'ଣ ଗଲାଣି। ନେ ମୋବାଇଲ ଟିକେ ନେଇଯା, ମୁଁ ଆଉ ଉଠି ପାରିବିନି।
ତମର ପେଟି ଫେଟି ଚିରିଲାଣି ଦେଖ।
ଆଉ ପେଟି ଚିରୁ, ପେଟି କ'ଣ ହବ? ଦେଖେଇ ଦେ ଆ ଟିକେ, କେତେ ବାଟ ଗଲାଣି। ହଁ, ଏସବୁ ଭିତରେ ମୁଁ ଟିକେ ଦେଖିବାକୁ ଭୁଲି ଯାଇଥିଲି। ସାଲାଡ଼ ପାଇଁ ଏପଟେ ପିଆଜ କଟା ସରିଲାଣି, ଧନିଆ ପତ୍ର ଧୁଆ ହେଇଯାଇଛି, କାକୁଡ଼ି କାଟୁଛି। ଆଉ କ'ଣ ହବ ତାପରେ? ଶୁଭମ, ତୁ କେତେ ବାଟ ଗଲା? ଆଉ କେତେ ବାଟ ଗଲା?
ଆଉ 15 ମିନିଟ୍ ମଟନ ହେଇଛି।
ସେତେବେଳେ ତ 15 ମିନିଟ୍। ତ ଏଇଠି ସାଲାଡ଼ ପାଇଁ ଏତିକି ଭିତରେ ଆମର ପିଆଜ କଟା ସରିଲାଣି, ଧନିଆ ପତ୍ର ଧୁଆ ହେଇଯାଇଛି, ପିଆଜ ସରି କାକୁଡ଼ି କାଟୁଛି। ଆଉ ଆକୁ ଲାଗିବ 15-20 ମିନିଟ୍, ଅଧଘଣ୍ଟା କି କ'ଣ ଘଣ୍ଟାଏ ଲାଗିବ, ସିଏ ଭାଇ ଜାଣିଥିବ, କଷା ସରିଲେ ଯାଇକି ଜାଣିବା। ସେତିକି ଭିତରେ ସାଇକୁ ପ୍ରେତ ଯାଇଛନ୍ତି ସାଇ ପାଇଁ ସାଧା କିଛି ଆଣିବାକୁ। ସେ ଭାତରେ କ'ଣ ଖାଇବ ମୁଁ ଅଭିଯାୟ ବି ଜାଣିପାରୁନି। କହିଦେଲେ ଭାତ ତମେ କରିଦିଅ, ମୁଁ ତରକାରୀ ନେଇ ଆସିବି। ଖାଇବ କ'ଣ? ମୁଁ ତାକୁ ଭଲ ଆଇଡ଼ିଆ ଦେଲି, ଡାଲ ମଖନି ନେଇ ଆ, କହିଲା ମୁଁ ଛୋଲେ ଆଣିବି।
ମଖନି ନେଇ ଆଇଲେ, ଭାତକୁ ଡାଲ ମଖନି, ତା ସହିତ ଆଉ ତରକାରୀ।
ଆଉ କିଛି ଗୋଟେ ଆଣିବ ତରକାରୀ।
କଷ୍ଟରେ ଖାଇବା ଭାତ ଡାଲ ମଖନି, ତନ୍ଦୁର ରୁଟିକୁ ସେଠି ପୁଣି
ରାଜମା।
କୋଉଠି କୋଉଠି? ନଏଡ଼ାରେ?
ନଏଡ଼ାରେ। ସେଠି ନର୍ମାଲ ରୁଟି ନାହିଁ, ସେଠି ତନ୍ଦୁର ରୁଟିକୁ, ହଁ, ତନ୍ଦୁର ରୁଟିକୁ ରାଜମା।
ରାଜମା ଦେବେ ବା।
ଭାତକୁ ଡାଲି, ରାସ୍ତା କଡ଼ରେ ଛୋଲେକୁ ଚାବଲ, ମାନେ ଏମିତିଆ ଖାଇବା ସେଠି।
ଛୋଲେ ଚାଉଳ ଉପରେ ପିଆଜ ଦେଇଦେବେ।
ପିଆଜ ସାଇଡରେ ପିଆଜ ଟିକେ, ସେ ଗ୍ରୀନ ଚଟନି, ସେ ଭାଇ ଏତେ ଛତରକିଆ ଖାଇବା ମୁଁ କହିଲି।
ମିଣ୍ଟ ଚଟନି ଦେଇକି।
ଏମିତି ଖାଇବା ସେଇଠି ଖାଇକି ରହିଥିଲୁ।
କେରଳାରେ ତ ନଡ଼ିଆ ତେଲ।
କେରଳାରେ କେମିତି ରହିବୁ?
କେରଳାରେ ନିଜର ବ୍ୟବସ୍ଥା ନିଜେ କରିବା।
ନଡ଼ିଆ ତେଲ।
ନହେଲେ ନଡ଼ିଆ ତେଲରେ ଖାଇବୁ। ଘରୁ ସୋରିଷ ତେଲ ଧରିକି ପଳାବେ, ସୋରିଷ ତେଲ, ରିଫାଇନ ତେଲ।
ହମା।
ହମା।
ମଲ୍ଲୁ ଭା।
ଏ ହେ ଏ ପ୍ରଭୁ।
ହମା।
ଏଗୁଡ଼ା ପକେଇବୁ।
ପକେଇବୁନି।
ଯାହା ଖାଇବୁ ଟିକେ ଫଟୋ ଫଟୋ ହଉଥିବ କେରଳାରେ ହେଲା। ମୁଁ ତ ଏଇ ଅନୁଗୁଳରେ ଖାଉଛି ଦହିବରା, ଗେଟା ଦହିବରା, ବୁଲଡର।
ପଇଡ଼ ପିଉ।
ବୁଲଡର ମାନେ କ'ଣ କହିଲୁ?
ଦହିବରା।
ଟ୍ରେନ୍ ଲାଇନରେ ଯୋଉ ପଡିଥାଏ।
ନା, ଗୁଲଗୁଲାକୁ ଅନୁଗୁଳ ବୁଲଡର କୁହନ୍ତି। ଅନୁଗୁଳ ଗୁଲଗୁଲାକୁ ବୁଲଡର କୁହନ୍ତି। ଆମର ଏପଟେ କୁହନ୍ତି, ଆମର ଏପଟେ ତ ଗୁଲଗୁଲା। ଆଉ ଏପଟେ ରୋଷେଇ ସରି ଆସିଲାଣି।
କିଛି ସରି ଆସିନି।
ହଉ ଚାଲ, ସେମାନେ ଆସନ୍ତୁ, ଆଉଥରେ ଆଉଥରେ ଯାହା ଆଗକୁ ଆଗକୁ ହବ ଦେଖିବା। ଆଉ ଆଜି ସ୍ପିକରଟା ନାଇଁ, ଭଲ ଲାଗୁନି। ମୁଁ ନିଜେ ଗାଇଦବା ଆଉ ଟିକେ ପରେ। ହଁ ତେରି କୁରକୁରେ ମୋମୋ ଭାଇ ପୁଣି ମଗେଇଲା।
କିଏ ଭାଇ ମଗେଇଲା?
ଆଉ କିଏ ମଗେଇଲା?
ଆଁ, ଦେଖିଲୁ ଭାଇର କେମିତି ହେଇଛି।
କିଏ ଆଣିଲା? ତୁ ଆଣିଲୁ?
ଭାଇ ଦେଲା।
ତୁ ଆଣିଛୁ?
ନା, ଭାଇ
ଦେଲା। ଭାଇ, ମୁଁ ଆଗରୁ ତାହେଲେ ଟିକେ ଜୁମ୍ କରି ଦେଖେଇଦେ। ଓହୋ, ଖାଇଦେଲୁ, କେମିତି ଲାଗୁଛି?
ଭାଇ ଆକ୍ଚୁଆଲି ଏମିତି ହେଇଗଲାଣି ସେ ଯୋଉ ଯାଇକି।
ହଁ, ଏତିକି ବାଟ ଯାଇଛି, କେତିକି ଯାଇଛି ଟିକେ ଦେଖିଦେବା, ସିଝିଛି ନ ସିଝିଛି। ସିଝି ଯାଇଥିବ ତ ଲାଗୁଛି, ଆଉ ଟିକେ ସମୟ ବସିବ। ହୁଇସିଲ୍ ନାହିଁ, ବିନା ହୁଇସିଲ୍ କଷି କଷିକି ମଟନଟା ହବ। ନା, ଘଣ୍ଟେ ନୁହେଁ, ହେଇଗଲାଣି ଅଲମୋଷ୍ଟ ହେଇଗଲାଣି।
5 ମିନିଟ୍ ହୁଇସିଲ୍ ମାରି ସରିବ।
ହଉ, ଟିକେ ହେଇଯାଉ, ଦେଖିଦେବା ଆଉ। ବାସ୍, ତ ହେଇଗଲା। ଲାଷ୍ଟକୁ ଧଣିଆ ପତ୍ର। ମୁଁ ଲାଷ୍ଟକୁ ମୁଣ୍ଡି ମୁଁ ମାରିଲି ଧଣିଆ ପତ୍ର ପାଖରେ। ରୋଷେଇ କଲା ଶୁଭମ। ମାନେ କିଶୋର ଭାଇନାଙ୍କ ଭଳିଆ ବାଡ଼ୁଛି, ହୁଁ ଚୁଁ ଗିଉଁ ପିଉଁ କିଛି କହୁନାହିଁ।
କି କିଛି କହୁନାହାନ୍ତି।
କିଛି କହୁନାହାନ୍ତି, ଲାଷ୍ଟ କହିଲା ପରେ ଯାଇକି ଜବାବ ଦଉଛନ୍ତି।
ଶୁଭମ, ଶ୍ୱଶୁର ନା କଣ?
ତଡ଼କା।
ନା, ମଟନ।
ଭାଇ, ଦେଖ କି ଦୁଃଖ କଷ୍ଟ ମାନେ।
ମଟନ ଗୋଟେ ପିସ୍।
ଭାତକୁ ତଡ଼କା।
ଆରେ, ସୁରଟରୁ ଆଇଛି, ଫେରିଛି।
ସୁରଟ ପେରଣ୍ଡ ମୂଲ୍ୟ।
ଏଇଟା ଦେଖେଇବୁ, ମୁଁ ଖୋଲିଦିଏ।
ଏଇଟା କଣ? ଏଇଟା ଗୋଟେ କଣ ଭଲ ଜିନିଷ ଆଣିଛି ବୋଧେ। ଏଇଟା ଗୋଟେ କଣ ଦାମୀ ଜିନିଷ ଆଣିଛି ବୋଧେ, କହୁଛି ଏଇଟା ଖୋଲିଲେ ଦେଖେଇବୁ।
କାକଡ଼ି।
କାକଡ଼ି ଇଧର ଆକେ ଲେ ଯାઓ।
କଣ?
ଏଇ ଦେଖ, ସ୍ୱୟଂ ଦେଖେଇଲୁ ତୋର।
ଏଇଠି ଥୋଇ ଦିଅ।
ଏ ତ ସ୍ୱୟଂ ତ ଅଧା ଜାଗା ନେଇଗଲା। କୋଉଠି ବସିବ?
ଯିବି, ହଁ, ଯାଉଛି। ସଇଲା।
ଏଇ ଶୁଭ ମାତ୍ରେ।
ପ୍ଲେଟ୍ ବସେଇଲୁ। ମାନେ ସାଇ ନାନ୍ ଆଣିଛି ବୋଲି ସମସ୍ତଙ୍କୁ ଟିକେ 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 ଦେଇଛି ଖୁସିରେ।
ମୁଁ ଆଉ ଭଳିଆ କାଞ୍ଚା।
ଦେ, ସାଲାଡ଼ ଦେଇ ଚାଲ କଡ଼ରେ।
ଖାଲି ପିଆଜ ଦଉଛି।
ଗୋଟେ ଖୁସିରେ ସେ ଦଉଛି।
ଏଇଟା କିଏ ନବ ନଳି?
ଆଉ ଯାହାକୁ ଦଉଛୁ ଦେ।
କଣ୍ଟା କୋଉଠି ପକେଇବା, ତଳେ?
ହଁ, ବାସ୍, ଆମେ ଏଇନା ଖାଇଦେବା। ଖାଇ ପିଇ ସାରି ଭିଡ଼ିଓଟା ଏଣ୍ଡ କରିବା।
ନେ।
ଯାହା କିଛି ଛୋଟ ଛୋଟ କ୍ଲିପ୍ ଯାଇଥିବ ଯାଇଥିବ ଆଉ।
ଝୋଳ ଟିକେ ହାତ ଦିଅ।
ଦେଖି ଦଉନୁ, କ୍ଲିପ୍ରେ ଦେଖେଇଛି। ହଁ, ଦେଖେଇ ଦେଇଛି।
ନେ ଶୁଭମ, ଏଇଥିରେ।
କ'ଣ ଚର୍ବି ନା ସେଥିପାଇଁ ଖାଲି ଗଦେଇ ଚାଲୁଛ। ମୋର ତ ଅବଶ୍ୟ କମ୍ ଚର୍ବି, ମୁଁ ଟିକେ ପତଳା ହେଇଗଲିଣି, ବହୁତ ସ୍ଲିମ୍ ଅଛି ନା, ସେଥିପାଇଁ ମୋତେ ଟିକେ ଚର୍ବିର ରିକ୍ୱାରମେଣ୍ଟ।
କୋଉଟା, ଆଗ ଆଡୁ ନା ପଛ ଆଡୁ?
ତ ଖାଇବି ସାରେ କଥା ହେବା।
ତୁ କମା ନହେଲେ।
ମାନେ ଆଜିର ଫିସ୍ଟା ଦଉନି।
ପ୍ରାତ ତରଫରୁ।
ଦଉ ତ ନାହିଁ।
ଦଉନି, ବଟ୍ ଆମେ କହିଦଉଛୁ ମନରୁ ଆଉ। ମନ କାରଣ ଭାଇ କାଲି ଜଏନ୍ କରୁଛି ମୋ ଭାଇ।
କ'ଣ ପାଇଁ? କାରଣ?
ମୋ ଭାଇ 60-70 ହଜାର ଟଙ୍କା ପାଉ। ମୋ ଭାଇ ଦବ ଗେଡି, ଦବ ଗେଡି।
ପୁଣି ଗେଡି ଭାଇ?
କଣ ଗେଡି? ବୋଉ ବୁଟୁ ଭୂତ କିଏ ଦେଖିଛ?
ଓଡ଼ିଆ ଦେଖୁନି ମୁଁ।
ସେ ନଏଡା ମାନେ ମାସେ ରହିନି ନଏଡାରେ, ଚାକିରି ଛାଡ଼ି ଦେଇ ପଳେଇ ଆଇଲା।
ଗୀତ ଶୁଣୁଛି, ହେଲେ ଓଡ଼ିଆ ଫିଲ୍ମ ଦେଖୁନି।
କ'ଣ ପାଇଁ?
ଶୁଣ, ଯୋଉ ଫିଲ୍ମଟା ସବୁଠୁ ଓଡ଼ିଆର ବେଷ୍ଟ କଲା, ତୁ ସେଇଟା ଦେଖିପାରିଲାନି। ଓଡ଼ିଶାରେ ରହି କିଛି ଭ୍ୟାଲୁ ନାହିଁ। ଆକୁ କ'ଣ କହିଲୁ?
ମାର୍କେଟ ମାନେ ଖାଇ ପିଇ ସାରିଲା, ଜଷ୍ଟ ଥାଳିରୁ ଉଠିଲା, ଦେ ଥଣ୍ଡା ଦିଅ। ପିଲାଳି ଆମେ ଯାଉନାହିଁ ନା, କାଲି ଚାକିରି କରିବା ଯିବୁ, ତଥାପି ଛୁଆ ଗୁଡ଼ା ଯାଉନାହିଁ। ହଉ, ଅଲ୍ the best କାଲି ପାଇଁ। ସମସ୍ତେ କମେଣ୍ଟ ସେକ୍ସନରେ କଂଗ୍ରାଚୁଲେସନ୍ ଆଉ ଅଲ୍ the best ଲେଖିଦେବ ପ୍ରାତ ପାଇଁ। ଆଉ ମାସେ ପରେ ଶୁଭମ ପାଇଁ, ଆଉ 2-4 ମାସ ପରେ ଇଶା ପାଇଁ, ସମସ୍ତେ ଲେଖିଦେବ।
କିଛି କଲୁନୁ ଏଇ।
ଏ ହାଣ୍ଡି କଡ଼େଇ ମାଜବେ, ତାପରେ ଯାଇ ଯିବ ସବୁ।
ସିଏ ତାର ଗପିଲାଣି।
ସିଏ ତାର ଗପିଲାଣି, ତାକୁ ଡକେଇକି ମଜା ତାକୁ।
ମାନେ ତରକାରୀ କରିଦେବି, ତା ଦେହରେ ହାଣ୍ଡି କଡ଼େଇ ମାଜିବି।
ନାଇଁ, ମୋ ଭାଇ, ତୁ ମାଜନି।
ଏଇଟାରେ ଅଣ୍ଟାରୁ ପେଣ୍ଟ ଖସିଗଲା।
ଆହୁରି ଭାତ କଣ କେତେ ବଞ୍ଚିଲା ଏବେ? ଏ ଦେଖୁନୁ, ଖାଇ ପିଇ ଦେଲେ ଉଠିଗଲା ନବାବ ଲାଗେ। ଏବେ ଇସେ ତ ଘର ଏଇଟା, ଆଁ ତ ଘର ଏଇଟା ପକେଇ ଦେଇ ପଳେଇଲୁ। ପ୍ଲେଟ୍ କିଏ ଉଠେଇବ?
ଯିଏ ଲାଷ୍ଟ ଉଠିଲା ସେ ପ୍ଲେଟ୍।
ପ୍ଲେଟ୍ କିଏ ଉଠେଇବ?
ସବୁ ମଝିରେ ମୁଁ ଉଠାଏ, ଆଜି ତୁ ଫସିବୁ।
କୋଉ ଦିନ ତୁ ଉଠେଇଥିଲୁ?
ଇଏ କେବେ ପ୍ଲେଟ୍ ଉଠାଏ?
ଇଏ କୋଉ ଦିନ ଉଠେଇଥିଲା ଏବେ?
ଭିଡିଓ ଦେଖିବୁ, କୋଉ ପ୍ଲେଟ୍।
ସବୁ ଭିଡ଼ିଓ ଦେଖିଦେବା ଏବେ ଏଇନେ।
ଦେଖ।
ହାତଟା ବି ଆଣି ପୋଛି ପକେଇବ ନା। କଣ ଗଲୁ ଆସଲା। ଓ, ଏବେ ସରିଲା, ଯାହା ଯେତିକି ଖାଇଲୁ ଏତିକି ଟିକେ ବଚିଲା। ଗରମ ପ୍ରବଳ, ମାନେ ବଡି ଗରମ ହେଇଗଲା। ଏବେ ଉଠା ଉଠି କରିଦେବା, ତାପରେ ଯାଇ ଥଣ୍ଡା ପିଇଲା ପରେ ଭିଡ଼ିଓ ଏଣ୍ଡ କରିବା। ଗ୍ୟାସ୍ ନେଉଛି, ତା ପଛ ପଟେ ମାରୁଛି।
ଦେଖିବୁ।
ଗାଁରେ ତମର କିଏ ନେଇଥିଲା?
କୁହନ୍ତି ଠିକ ପିଲା ରୋଷେଇ ବାସ କଲା।
ବାସନ ମଜେଇବେ, ସବୁ କରିବେ, ଆଉ ମିଶିବିନି ଆଙ୍କ ସହିତ। ଘରେ 250 ଟଙ୍କା, 300 ଟଙ୍କା ପକେଇଥିଲେ ମଟନ ବିରିୟାନୀ ଖାଇ ଶୋଇଥାଏ।
ଖାଇଲା ପିଇଲା, ବାସନ ମାଜୁଛି ଲାଷ୍ଟକୁ। ସେ ଛାଡ଼ିଦେ, ମୁଁ ମାଜିଦେବି। ତୁ ଗୋଟେ ବାମଣ ଛୁଆ ମାଜିବୁ ଏଇଠି ଆମ ଘରେ ବାସନ? ଖରାପ ଲାଗୁଛି ମତେ। ବିବେକକୁ ବାଧା ଦଉଛି ହାଲକେ କିନା।
30 ଦିନ 30 ଜଣ ଘରେ ବାସନ ମାଗିବା 30,000 ଟଙ୍କା।
ଏଠି ମାଜି ଦଉନୁ।
ଦେଖୁନ, ଇଏ ଇୟରଫୋନରେ ଗପିଲାଣି। ତ ସରିଲା ସବୁ କିଛି।
ଏଇ ଦେ। ଭିଡିଓ ଦେଖା।
ହଁ, ଭିଡ଼ିଓ ଦେଖେଇଲେ। ହଁ, ସମ୍ବର୍ଦ୍ଧନା ନା, କାଲି ପାଇଁ ଗୋଟେ ସମ୍ବର୍ଦ୍ଧନା। କାଲି ଭଲ, କାଲି ଅଫିସରେ ଦେବେ ନବେ। ତାଳି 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 ଗୋଟେ ହଉ।
ଏ ଶୁଭମ ଦ, ତୋର ତୁ ପାଣି ତାକୁ ଫାଳେ। ମୋ ଭାଇ ଗୋଟେ ବଡ ଚାକିରି କରିଛି ନାଇଁ।
ଥଣ୍ଡା ଟିକେ ପିଇଦେ।
ଚଏସ୍।
ହଁ।
ଚଏସ୍ ନା କଣ?
ଚଏସ୍ ଚଏସ୍। ଏଇନା ସବୁ ମାସରେ ସମସ୍ତେ ଗୋଟେ ଗୋଟେ ଲେଖା ଫିଷ୍ଟ ଦେବେ ଆସି ସାରିଲା ପରେ। ଇଏ କାଲି ଜଏନିଂ ଇଏ ଦବ।
ମୁଁ last ପାଳି ମୋର।
ଆର କେବେ ଆସିବ ଅଫର ଲେଟର ଜଣା କିନ୍ତୁ ଇଏ ଦବ।
ତାର ଆସିବ, ତାର ଆଉ 3 ଦିନ ପରେ।
ଇଏ ତୁ କେବେ ଦବୁ?
3 ଦିନ ପରେ।
ଦରମା ଆସିଲା ପରେ। ନା, ନା, ଯେହେତୁ ଗୋଟେ ରିଜାଇନ୍ ମାରିକି ଅଛି, ସେ ସେତିକି ଆମାଉଣ୍ଟରେ ଦେଇଦେଇଛି ତମକୁ ମୋମୋ ଆଉ ଆଇସ୍କ୍ରିମ୍।
ପୁରୀ ଟ୍ରିପ୍।
ବାକି ଏଇଟା ହଁ, ମୋମୋ ଆଇସ୍କ୍ରିମ୍ ସିଏ ଦେଇଛି। ହେଁ, କେ କ'ଣ ହିସାବରେ ପଡ଼ିନି ସେଇଟା।
ନାଇଁ, ଆକ୍ଚୁଆଲି ସେ ମୋ ଭାଇ ଦେଇଥାନ୍ତା, 5000 ଟଙ୍କା ଖର୍ଚ୍ଚ ହେଇଗଲା। ସେ ଅର୍ଜେନ୍ସି, ମେଡିକାଲ ଇମର୍ଜେନ୍ସି ପଡ଼ିଲା।
ଗ୍ୟାସରେ ଗାଲ ଫୁଲି ଯାଇଥିଲା ତାର ମଝିରେ।
ମୋର ଏଇ ପଟଟା ଫୁଲିଛି, ଏଇ ପଟଟା।
ଗ୍ୟାସରେ ଗାଲ ଫୁଲି।
ହଁ ବା, ଗ୍ୟାସ ର ଏଇ ପଟଟା। ବୁଦ୍ଧି ତ ମୋର କିମ୍ସରୁ ହେଇଛି ନା, ହବ କଣ?
କିମ୍ସରୁ।
ସତ୍ୟ ସାଇରେ ପଡିଲି, ଅବସ୍ଥା ଯାହା ହୁଏ ଆଉ ତାପରେ।
ହଉ, ତ ଭିଡ଼ିଓଟା ଭଲ ଲାଗିଥିଲା ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରିବେ।
ମୁଁ ଦୟାକରି ଏତିକି କହିବି।
ଆଜି ପାଇଁ ଏତିକି ରହିଲି।
ନା, ମୁଁ ଦୟାକରି ଏତିକି କହିବି।
ଜୟ ଜଗନ୍ନାଥ। ଏ କଥା କହିଦେଉ।
ସତ୍ୟ ସାଇ ସ୍କୁଲରେ ଯଦି।